ଡକ୍ଟର ବିଶ୍ୱରଞ୍ଜନ ରଥ। ଆମର ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ଓଡ଼ିଶାର ମୂଳ ଲକ୍ଷ୍ୟ ହେଉଛି କେବଳ ଶିକ୍ଷା ନୁହେଁ, ବିଦ୍ୟା ମଧ୍ୟ। ତେଣୁ ଆମେ ଆମର ଯେଉଁ ଗୁରୁଜୀ ଗୁରୁମାଙ୍କୁ ଏଠି 5 ଦିନ ଧରିକିରି କେବଳ ତାଙ୍କର କୋର୍ସ କରିକୁଲମ୍ ନୁହେଁ, ତା ସହିତ ଯୋଗ, ପ୍ରାଣାୟାମ, ସୂର୍ଯ୍ୟ ନମସ୍କାର, ପ୍ରଜ୍ଞା ଯୋଗ, ନୈତିକ ଶିକ୍ଷା, ବ୍ରହ୍ମଚର୍ଯ୍ୟର ଜ୍ଞାନ ଏବଂ ନାରୀ ତୁମେ ନାରାୟଣୀର ବାର୍ତ୍ତା, କିଭଳି ସ୍ୱାସ୍ଥ୍ୟକୁ ଠିକ୍ ଜଗିବା, ଏସବୁ ଉପରେ, କିଭଳି ପିଲାଟିକୁ ସୁସ୍ଥ ମଣିଷ ରୂପେ ଗଢ଼ି ଉଠିବା, ଏସବୁ ଉପରେ ବ୍ୟକ୍ତି ନିର୍ମାଣ, ପରିବାର ନିର୍ମାଣ, ସମାଜ ନିର୍ମାଣ, ରାଷ୍ଟ୍ର ନିର୍ମାଣକୁ ଗୁରୁତ୍ୱ ଦେଇକରି 5 ଦିବସୀୟ କର୍ମଶାଳା ଆୟୋଜନ କରାଗଲା। ଏବଂ ଏଠି ପ୍ରତିଟି ମାନେ ମନ୍ତ୍ରପାଠ ଠାରୁ, ପ୍ରାର୍ଥନା ଠାରୁ ଆରମ୍ଭ କରି ପ୍ରାତଃ ଜାଗରଣ ଠାରୁ ସବୁ ଜିନିଷକୁ ଧ୍ୟାନ ଦିଆଗଲା, ଯେମିତିକି ଗୋଟିଏ ସୁସ୍ଥ ସୁନ୍ଦର ବାତାବରଣରେ କୁନି କୁନି ଦେବଶିଶୁମାନେ ଆସି ପାଠ ପଢ଼ିକିରି ଆମ ଭାରତକୁ ବିଶ୍ୱଗୁରୁ କରିବେ, ଏହା ହିଁ ଆମର ଲକ୍ଷ୍ୟ ଥିଲା। ଓଡ଼ିଶାର 30ଟି ଜିଲ୍ଲାରୁ 58ଟି ବିଦ୍ୟାଳୟ ଯେଉଁ ଆମର ଅଛି, ସେଇ ବିଦ୍ୟାଳୟରୁ ଗୁରୁଜୀ ଗୁରୁମାନେ ଏଠି ଉପସ୍ଥିତ ରହି ଏହି ପଞ୍ଚଦିବସୀୟ ପ୍ରଶିକ୍ଷଣରେ ଭାଗ ନେଇଥିଲେ।
ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ମୁଁ ସାଧାରଣ ସମ୍ପାଦକ ଅଛି ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଭୁବନେଶ୍ୱରର। ତା ସହିତ ବିଦ୍ୟା ବିକାଶ ନୂଆଦିଲ୍ଲୀର ଭାଇସ୍ ପ୍ରେସିଡେଣ୍ଟ ପଦବୀରେ ଅଛି ମଧ୍ୟ। ରାଜ୍ୟରେ ବର୍ତ୍ତମାନ ଶିଶୁ ବିକାଶ ବିଦ୍ୟା ମନ୍ଦିର 58ଟି ବିଦ୍ୟାଳୟ ଚାଲିଛି। ସେଇ 58ଟି ବିଦ୍ୟାଳୟରୁ ଗୁରୁମାମାନେ ଆଉ ଗୁରୁଜୀମାନେ ଦୀର୍ଘ 5 ଦିନ ଧରି ଆଜି ପ୍ରଶିକ୍ଷଣ ଚାଲିଥିଲା। ଏଠି ବିଭିନ୍ନ ସବଜେକ୍ଟରେ ପ୍ରଶିକ୍ଷଣ ଦିଆଯାଇଛି। ଆମର ଯେଉଁ କାର୍ଯ୍ୟକ୍ରମ ଭାରତୀୟ ସଂସ୍କୃତି ଓ ପରମ୍ପରା ନେଇକରି ଯେଉଁ ସ୍କୁଲ ଯାହା ଚାଲିଛି, ସେଇ ଉପରେ ପ୍ରଶିକ୍ଷଣ ଦିଆଯାଇଥିଲା। ବନ୍ଦନା ପ୍ରାର୍ଥନା ଦିଆଯାଇଥିଲା, ଗଣିତ ବିଷୟ ଦିଆଯାଇଥିଲା, ବିଜ୍ଞାନ ଦିଆଯାଇଥିଲା, ଲେସନ୍ ପ୍ଲାନ୍ ଦିଆଯାଇଥିଲା, ତାପରେ ଚିତ୍ରାଙ୍କନ ଉପରେ ଦିଆଯାଇଥିଲା, କ୍ରାଫ୍ଟ ଉପରେ ଦିଆଯାଇଥିଲା, ଯୋଗ ପ୍ରାଣାୟାମ ଉପରେ ଦିଆଯାଇଛି, ତାପରେ ଆପଣଙ୍କର ଭାଷା ଉପରେ ଦିଆଯାଇଛି। ଏହିସବୁ ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିଲା।
5 ଦିନ ଯାକ ମୁଁ ଆସିନଥିଲି। କାଲି ମୋର ଗୋଟେ ବୌଦ୍ଧିକ କ୍ଲାସ୍ ଥିଲା, ସେଠିକି ଆସିଥିଲି। ଆଜି ସମାରୋହରେ ଉପସ୍ଥିତ ଥିଲି।
କ'ଣ ସବୁ ଜ୍ଞାନ ଦେଲେ ସମସ୍ତେ, କ'ଣ ସବୁ?
ଯାହା ସବୁ ମୌଳିକ ବିଷୟ ଅଛି, ସେ ମୌଳିକ ବିଷୟ ଉପରେ ସବୁ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ତାଙ୍କୁ ଜ୍ଞାନଦାନ କରିବା, ଯେମିତି ନିର୍ଭୁଲ ଭାବରେ ସେମାନେ ତାଙ୍କ ଶିଶୁମାନଙ୍କୁ ଜ୍ଞାନଦାନ କରିପାରନ୍ତି, ଏ କଥାଟା ଆଖି ଆଗରେ ରଖାଯାଇଥିଲା। ତା ବ୍ୟତୀତ ସଂସ୍କାର ଗୋଟେ ସବୁଠୁ ବଡ଼ ଦିଗ। ଏଠି ବି ମଧ୍ୟ କେମିତି ଯେ ଆମର ଖୁବ୍ ବେଳାବେଳି ଉଠିବା, ଦିନଚର୍ଯ୍ୟା ଠିକ୍ ଭାବରେ କରିବା, ଗୋଟେ ଆଚାର୍ଯ୍ୟ ଭିତରେ ଯେଉଁ ସଂସ୍କାର ଆସିବ, ଯେଉଁ ସଂସ୍କାରର ବଳରେ ସେ ଶିଶୁମାନଙ୍କୁ ସଂସ୍କାର ଦେଇପାରିବ ଏବଂ ଦେବ ଶିଶୁଙ୍କୁ ସବୁ ଦୃଷ୍ଟିରୁ ଉପଯୁକ୍ତ କରି ଗଢ଼ିବ, ସେଇ କଥା ଗୁଡ଼ିକ ୟା ଭିତରେ ବି ମଧ୍ୟ ଥାଏ। ଶିକ୍ଷା ଦିଆଯିବା ସାଙ୍ଗେ ସାଙ୍ଗେ ସଂସ୍କାର ବି ମଧ୍ୟ ଦିଆଯାଏ। ଏଇଟା ମୂଳ ବ୍ୟବସ୍ଥା।
ମିଲି ପରିଡ଼ା, ପଞ୍ଚସଖାନଗର ଶିଶୁ ବିକାଶ ବିଦ୍ୟା ମନ୍ଦିର, ପଞ୍ଚସଖାନଗର, ଡୁମଡୁମା। ଆମର ଏଠି ବଡ଼ ବଡ଼ ଶିକ୍ଷାବିତ୍ମାନେ ଆସିଥିଲେ, ଆମମାନଙ୍କୁ ଶିକ୍ଷା ଦେଲେ କେମିତି ଆମ ପିଲାମାନଙ୍କୁ ଶିକ୍ଷା ଦେଇପାରିବୁ, ତାଙ୍କୁ ଆଗକୁ ବଢ଼ାଇବା ପାଇଁ ତାଙ୍କୁ ସାହାଯ୍ୟ କରିପାରିବୁ। ଆଉ ଶିବିରଟି ବହୁତ ଭଲ ଥିଲା। ବସିଲା ବନ୍ଦନା, ପ୍ରାର୍ଥନା, ବିଜ୍ଞାନ, ଗଣିତ, ବୈଦିକ ଗଣିତ, ସାମାଜିକ ଆଉ ଏମିତି ଶାରୀରିକ, ଯୋଗ, ଏମିତି ସବୁ ବିଭିନ୍ନ ଶିକ୍ଷା ଦିଆଯାଇଥିଲା। ଆଉ ଆମର ଏଠୁ ବହୁତ 58ଟି ସ୍କୁଲରୁ ଗୁରୁଜୀ ଗୁରୁମା ମାନେ ଆସିଥିଲେ ପ୍ରଶିକ୍ଷଣ ପାଇଁ। ଆଉ ଆମର କାର୍ଯ୍ୟକର୍ତ୍ତାମାନେ ବହୁତ ଆମକୁ ସପୋର୍ଟ କରିଥିଲେ। ଏମିତି ସବୁ ପ୍ରୋଗ୍ରାମଟି ଭଲରେ ଚାଲିଥିଲା, ସବୁ ବ୍ୟବସ୍ଥା ଠିକ୍ଠାକ୍ ଥିଲା।
ମୋ ନାଁ ହେଉଛି ଜଗନ୍ନାଥ ଦାସ। ମୁଁ ପୁରୀ ବାଲେଶ୍ୱରରୁ ଆସିଅଛି, ସହଦେବ ଖୁଣ୍ଟା। ଆମର ସ୍କୁଲରେ ଯେଉଁ ଆସିଥିଲେ, ଆମେ ଯେ 23ରୁ 27 ଆମର ଯେ ଶିବିର ହେଲା, ବହୁତ 58ଟା ସ୍କୁଲ ଆସିଥିଲେ। ଆମେ ଏଇଠି ମାନେ ଟ୍ରେନିଂ ନେଲେ ଯେ ପିଲାଙ୍କୁ ନେଇ କେମିତି ୟାଙ୍କୁ ମାନେ ଟ୍ରେଣ୍ଡ କରାଇବା, ପିଲାଙ୍କୁ ଭଲସେ ପଢ଼େଇ ପାରିବା। ଆମର ଏଇ ଶିବିରଟା ବହୁତ ଭଲ ହେଇଥିଲା। ଆଉ ଭଲ ଟିଚର୍, ଟ୍ରେଣ୍ଡ ଟିଚର୍ ଆମକୁ ବି ମଧ୍ୟ ଆମକୁ ଟ୍ରେଣ୍ଡ କରାଇଲେ। ଆମେ ସେଇ ଶିକ୍ଷଣଟାକୁ ନେଇକି ପିଲାଙ୍କୁ ଆମେ ମାନେ ଭଲସେ ଶିଖେଇବା, ଏମିତି ଭଲସେ ପିଲା ଯେମିତି ଆଉ କୌଣସି ସବଜେକ୍ଟରେ ତାଙ୍କର ଡାଉଟ୍ କିଛି ରହିବ ନାହିଁ। ଏଇଟା ଥିଲା ଆମର ଶିକ୍ଷଣର ଇଏ ମହତ୍ତ୍ୱ।